ଆଉ ପିଲାମାନଙ୍କୁ ମୋର ଶୁଭେଚ୍ଛା ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ଅଡ଼ଶପୁର କଲେଜର ଅଧ୍ୟକ୍ଷା ମହୋଦୟଙ୍କୁ ଏବଂ ମଞ୍ଚାସୀନ ମୀରା ଆଉ ବିଭୂତି ସାର୍ ଆଉ ମଞ୍ଚ ସାମ୍ନାରେ ଯେଉଁ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇକି କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେମିତି ମୀରା କହୁଥିଲେ ଯେ ଏହାର ଟେକ୍ନିକାଲ ପଏଣ୍ଟ ଗୁଡ଼ାକୁ ଆମକୁ ଟିକେ ବୁଝିବାକୁ ଦରକାର। ମୀରା ତ ଅଳ୍ପ ବହୁତ କହିଦେଇଛନ୍ତି, ସେଟା ଟିକେ ଚାଲିଲା ଭିତରେ ମୁଁ ଖାଲି କହୁଛି, ଭର୍ବାଲି କହୁଛି ଚାଲିଲା ଭିତରେ ଟିକେ। ଯେମିତି ସେ କହିଲେ ଯେ ଏଇ କାର୍ଯ୍ୟ, ଏଇ ବିଷୟରେ ଆମେ କେତେବେଳେ ଚିନ୍ତା କଲେ, ସେ ତ ପୁରାଣ ଯୁଗରୁ ଆରମ୍ଭ କରିକି ବ୍ରିଟିଶ ସମୟଠୁ ହିଷ୍ଟ୍ରି ପୁରା କହିଲେ। କିନ୍ତୁ ଓଡ଼ିଶାରେ ଏବେ ମଧ୍ୟ ସ୍ୱାଧୀନତାର 65 ବର୍ଷ ପରେ ମଧ୍ୟ ଆମେ ଏବେ ବି ଅବହେଳିତ ହେଇକି ଅଛନ୍ତି ଟ୍ରାନ୍ସଜେଣ୍ଡର କମ୍ୟୁନିଟି। ତାଙ୍କୁ ସରକାର ତାଙ୍କ ପାଇଁ କିଛି ଯୋଜନା ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। କିନ୍ତୁ ପ୍ରଥମ କଥା ହେଲା ଯୋଜନାରେ ତାଙ୍କୁ ସାମିଲ କରିବା। ଯେମିତି ଆପଣ ସବୁ ଶୁଣିଥିବେ, ଯଦି ମିଡ଼ିଆ ବାଲା ପଚାରୁଥିଲେ, ସ୍ପଣ୍ଟାନିୟସଲି ମୋ ମାଇଣ୍ଡରୁ ସେଇଟା ଆସିଲା ଯେ ଯୋଜନାରେ ଆମେ ତାଙ୍କୁ ସାମିଲ କରିବା ଯେ ଯେତେବେଳେ ତାଙ୍କ ମାନେ ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଉଛି। ଯେମିତି ଆମେ କହୁ, ହାତରେ ଏଇଠି ଗୁଡ଼ଟା ଥିବ, ଆମେ ଯେମିତି ଖାଇପାରୁଛୁ, ଏଠିକି ବୋହିଗଲେ ଖାଇପାରୁଛୁ କି? ଏଇଟା ଗୋଟେ ଓଡ଼ିଆ ଢଗ, ସମସ୍ତେ ଶୁଣିଥିବେ, ନେଡ଼ି ଗୁଡ଼ କହୁଣିକି ବୋହିଗଲେ କିଛି କରିହୁଏନି। ତ ସେଇଭଳିଆ ଯେତେବେଳେ ପିଲା ତାର ଯେଉଁ ଯୋଗ୍ୟତାକୁ ନେଇକି ସେ ଡକ୍ଟର ହେବ କି ଇଞ୍ଜିନିୟର ହେବ କି ସେ ସାଇଣ୍ଟିଷ୍ଟ ହେବ କି ସେ କେଉଁ ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହେବ, କେତେବେଳେ ହେବ? ଯେତେବେଳେ ତାର ଯୋଗ୍ୟତାକୁ ସେ ପ୍ରତିପାଦିତ କରିପାରିବ ଡିଫରେଣ୍ଟ ଲାଇନରେ ପାଠ ପଢ଼ିକି। ସେଇ ସମୟଟା ତାର ପଳେଇ ଯାଉଛି। ତାପରେ ସିଏ ଯେମିତି ମୀରା ପ୍ରେଜେଣ୍ଟ କରୁଥିଲେ ଯେ ପିଲାମାନେ, ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ପିଲାଙ୍କୁ ଆମେ କେଉଁଠି ଦେଖୁଛୁ? ଷ୍ଟେସନରେ ଦେଖୁଛୁ କିମ୍ବା ବସ୍ତିରେ ଦେଖୁଛୁ। କାହିଁକି ନା ସେମାନେ ତାଙ୍କର ପାଠ ପଢ଼ିକି ତାଙ୍କ ଲାଇଫ୍ ଲିଡ୍ କରିବାର ସୁଯୋଗକୁ ହରେଇ ଦେଇଛନ୍ତି। ତ କେମିତି ହରେଇଛନ୍ତି ଯେ ଯେଉଁ ସମୟରେ ସେମାନେ ମର୍ଯ୍ୟାଦାର ସହିତ ପାଠ ପଢ଼ିପାରିବେ, ଗୋଟେ ପୁଅ ଆଉ ଗୋଟେ ଝିଅ ଯେମିତି ସ୍କୁଲ ଆଉ କଲେଜରେ ସମ୍ମାନର ସହ ପାଠ ପଢ଼ୁଛି, ସେଇ ସମ୍ମାନଟାକୁ ସେମାନେ ପାଉନାହାନ୍ତି ସମାଜରେ। ଯେ ଏଇ ଯେଉଁ ଡିସ୍କ୍ରିମିନେସନ୍ ହେଉଛି, ତାଙ୍କୁ ଟ୍ରାନ୍ସଜେଣ୍ଡର ବୋଲି କହିକିରି ଯେଉଁ ଡିସ୍କ୍ରିମିନେଟ୍ କରାହେଉଛି ସୋସାଇଟିରେ, ଫ୍ୟାମିଲିଠୁ ଆରମ୍ଭ ହେଉଛି ଡିସ୍କ୍ରିମିନେସନ୍। ଛୋଟ ଥିଲା ପର୍ଯ୍ୟନ୍ତ, ଚତୁର୍ଥ ପଞ୍ଚମ ଏମିତି ପଢ଼ିଲା ପର୍ଯ୍ୟନ୍ତ ଠିକ୍ ଅଛି, ସେମାନେ ପଢ଼ୁଛନ୍ତି, ତାଙ୍କର ବ୍ୟବହାରକୁ ଏତେ ମାଇନ୍ୟୁଟଲି କେହି ଇଣ୍ଡିକେଟ୍ କରୁନାହାନ୍ତି। କିନ୍ତୁ ଯେତେବେଳେ ପିବର୍ଟି ଷ୍ଟେଜ୍ରେ, ଯେମିତି ସେ ମୀରା ବି ନିଜ ଅଭିଜ୍ଞତା କହୁଥିଲେ, ଯେତେବେଳେ ପିବର୍ଟି ଷ୍ଟେଜ୍ରେ, ପିବର୍ଟି ଷ୍ଟେଜ୍ ମାନେ ଆମେ ଜାଣିଛେ କୈଶୋର ଅବସ୍ଥା। କୈଶୋର ଅବସ୍ଥା ଆରମ୍ଭ ହେଉଛି 10ରୁ 19 ବର୍ଷଟା ହେଉଛି କୈଶୋର ଅବସ୍ଥା। ସେଇ କୈଶୋର ଅବସ୍ଥାରେ ଗୋଟେ ଝିଅର ଯେମିତି ଋତୁସ୍ରାବ ହେଉଛି, ପିରିୟଡ଼ ହେଉଛି, ସେମିତି ଗୋଟେ ପୁଅର ମଧ୍ୟ ବଡ଼ିରେ ଚେଞ୍ଜେସ୍ ଆସୁଛି। କୈଶୋର ଅବସ୍ଥାରେ ଯାହା ଯାହା ଚେଞ୍ଜେସ୍ ଆସେ, ଆମେ ଜଣେ ଜଣେ ପୁଅ କିମ୍ବା ଝିଅ ହିସାବରେ ଆମର ବଡ଼ି ଚେଞ୍ଜେସ୍ ଯାହା ହେଇଛି ଆମେ ସମସ୍ତେ ଜାଣିଛେ। ତ ସେଇ ଚେଞ୍ଜେସ୍ ଆସିବା ସମୟରେ ମାନସିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଆସେ। ଯେମିତିକି ପୁଅ କୈଶୋର ଅବସ୍ଥାରେ ଯେମିତି ଠିକ୍ ଏଜୁକେସନ୍ ନ ପାଇଲେ ପିଲାମାନେ ବିପଥଗାମୀ ହେଉଛନ୍ତି, ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, କିମ୍ବା ତାଙ୍କର ଯେଉଁ ପାଠ ପଢ଼ିବା ଧ୍ୟାନରୁ ଭଟକିକି ସେମାନେ ଗୋଟେ ଆଟ୍ରାକ୍ସନ୍, ଆକର୍ଷଣ ହେଇକି ଜଣେ ଜଣଙ୍କ ପ୍ରତି ଘର ଛାଡ଼ିକି ପଳାଉଛନ୍ତି। ଏମିତି ବିଭିନ୍ନ ଦିଗରେ ତାଙ୍କ ମାଇଣ୍ଡ ଯାଉଛି। ତ ସେଇଟା ହେଉଛି ଯେମିତି ତାଙ୍କର ମନ ଯେମିତି ଚାହୁଁଛି ସେଇ ଦିଗରେ ଯାଉଛନ୍ତି। ସେଇଭଳିଆ ଯେ ଲିଙ୍ଗଗତ ପରିଚୟକୁ ନେଇକି ଗୋଟେ ଝିଅକୁ ଭଲ ଲାଗୁନି କି ମୁଁ ଗୋଟେ ଝିଅ ଭଳିଆ ରହିବା, ଯେମିତି ସମାଜ ମୋତେ ଲିଙ୍ଗଗତ ପରିଚୟ ଦେଇଛି ଝିଅ, ମୁଁ ନିଜକୁ ଝିଅ ଫିଲ୍ କରୁନି। ତ ସେଇ ଯେଉଁ ଫିଲିଙ୍ଗସଟା ଚେଞ୍ଜେସ୍ ହେଉଛି ପିବର୍ଟି ଷ୍ଟେଜ୍ରେ। ଯେମିତି ଆମେ ମୀରା ତାଙ୍କ ଏକ୍ସପିରିଏନ୍ସ ସେୟାର କଲେ କି ମୋ ମନ ଚାହୁଁନି, ମୋ ମସ୍ତିଷ୍କ ମୋତେ କହୁନି କି ମୁଁ ଗୋଟେ ପୁଅ ବୋଲି। ତ ସେଇ ଯେଉଁ ପରିଚୟଟା ଖାଲି ଯେ ଲିଙ୍ଗଗତ ପରିଚୟକୁ ନେଇ ଯଦି ଆମେ ଦେଖୁଛେ, ତାହେଲେ ଗୋଟେ ପିଲାର ଯେଉଁ କ୍ୟାଲିବର ଅଛି କିମ୍ବା ଦକ୍ଷତା ଅଛି, ସେ ତା ଦକ୍ଷତା ପ୍ରତିପାଦନ କରିପାରୁନାହିଁ କେବଳ ତାର ଲିଙ୍ଗଗତ ପରିଚୟ ଯୋଗୁଁ ସିଏ ଡିସ୍କ୍ରିମିନେଟ୍ ହେଉଛି ବୋଲି। ତ ତେଣୁ ସମାଜରେ ଯେଉଁ ଆମେ ଏଇ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ଯେ ଗୋଟେ ପିଲା ଯଦି ଆମ ସାଙ୍ଗରେ ପଢ଼ୁଛି ଆଉ ସିଏ ନିଜକୁ ଟ୍ରାନ୍ସଜେଣ୍ଡର ବୋଲି ଫିଲ୍ କରୁଛି, ଆଉ ତାକୁ ଆମେ ଯଦି ବୁଲିଂ କରୁଛେ, ତ ବୁଲିଂ କଥା ତ ସମସ୍ତେ ଜାଣିଥିବେ କଲେଜରେ ଯେମିତି ଗୋଟେ ଛୋଟ ପିଲା, ଯେଉଁ ବାମନ ପିଲା ଗୋଟେ ଗୋଟେ ଥାଆନ୍ତି, ଷ୍ଟଣ୍ଟେଡ଼ ଚାଇଲ୍ଡ ଥାଆନ୍ତି କିମ୍ବା ଡ୍ୱାର୍ଫ ଚାଇଲ୍ଡ ଥାଆନ୍ତି, ସେମାନଙ୍କୁ ବି ବାମନ ପିଲା ବୋଲି କହିକି ତାଙ୍କୁ ବି ପାଠ ପଢ଼ାରେ ଡିସ୍କ୍ରିମିନେଟ୍ କରନ୍ତି ତାଙ୍କର କଲିଗ୍ ମାନେ, ପିଲା ମାନେ ସହପାଠୀ ମାନେ।
ତ ସେମାନେ ପାଠ ବି ପଢ଼ି ପାରୁନାହାନ୍ତି। ଏବେ ସବୁ ଯେଉଁ ରିଲ୍ରେ ଦେଖୁଥିବେ, କେତେ ଛୋଟ ଛୋଟ ବାମନ ଛୁଆ ସବୁ ତାଙ୍କର ରିଲ୍ କରୁଛନ୍ତି, କାହିଁକିନା ସେମାନେ ପାଠ ପଢ଼ିକି ଆଉ ତାଙ୍କର ଦକ୍ଷତା ପ୍ରତିପାଦିତ କରିବାକୁ ସ୍କୋପ୍ ପାଇଲେନି। ତେଣୁ ତାଙ୍କୁ ସେମାନେ ତାଙ୍କର ଡିଫରେଣ୍ଟ ୱେରେ ସେମାନେ ତାଙ୍କର ରୋଜଗାର କରୁଛନ୍ତି। ତ ସେଇଭଳିଆ ଯେ ଯେଉଁ ଟ୍ରାନ୍ସଜେଣ୍ଡର ପିଲାମାନଙ୍କୁ ଆମେ ଯେଉଁ ଦେଖୁଛେ ଟ୍ରେନରେ ତାଳି ମାରିକି ବେଗିଂ କରୁଛନ୍ତି କିମ୍ବା ସ୍ଲମ୍ରେ ରହୁଛନ୍ତି, ଖୋଲି କରିକି ରହୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ ଯେ ଘରେ ସେମାନେ ତାଙ୍କର ଯେଉଁ ଅଧିକାର ନେଇକି ବଞ୍ଚିବା ପାଇଁ ବାପା ମାଆଙ୍କ ପାଖରେ ସୁଯୋଗ ପାଉନାହାନ୍ତି, ଘରେ ସବୁ ପିଲାମାନଙ୍କ ସହିତ ସମାନ ଅଧିକାରରେ ବଞ୍ଚିବା ପାଇଁ। ତ ସେଇ ଜାଗାରେ ସେମାନେ ବାଧ୍ୟ ହୋଇକି ଘର ଛାଡ଼ିକି ଆସୁଛନ୍ତି। ତ ଘର ଛାଡ଼ିକି ଯେଉଁ ଆସୁଛନ୍ତି, ସେମାନେ ତାପରେ ଗୋଟେ ତାଙ୍କର କମ୍ୟୁନିଟି କରିକି, ଯେଉଁ ହିଜଡ଼ା କମ୍ୟୁନିଟି, ସେମାନେ ତାଙ୍କୁ ବିଭିନ୍ନ ଟର୍ମ ତା ପାଇଁ ଅଛି। କିନ୍ନର ଅଛି, କିନ୍ନରଟା ହେଉଛି କଲଚରାଲି ଆକ୍ସେପ୍ଟେଡ଼ ୱାର୍ଡ଼। ତା ସହିତ ଆହୁରି ବହୁତ ୱାର୍ଡ଼ ଅଛି, ଯେମିତି ହିଜଡ଼ା କହୁଛନ୍ତି, କେଉଁଠି ଆମର ୱେଷ୍ଟର୍ଣ୍ଣ ସାଇଡ଼୍ରେ ତାଙ୍କୁ ରଙ୍ଗ, ମାଇ, ଏଇସବୁ ୱାର୍ଡ଼ ଯେଉଁଟାକି ପବ୍ଲିକଲି ଯଦି ଜଣେ ଆମ କାହାକୁ ଗୋଟେ ଡାକି ଦେଉଛୁ ହିଜଡ଼ା, ମାଇ, ରଙ୍ଗ, ତ ସେଇଟା ତା ପାଇଁ ଗୋଟେ ଡେରୋଗେଟୋରୀ ୱାର୍ଡ଼ ଭଳିଆ ଲାଗୁଛି। ଯେମିତି ଗୋଟେ ଝିଅକୁ ଆମେ ଯଦି ଚିଡ଼ିକି ଏ ଟୋକି ଡାକିଦେଲେ ତାକୁ ଭଲ ଲାଗିବ? ଝିଅକୁ ତ ଟୋକି ୱାର୍ଡ଼ ବି ଅଛି ନା, ପୁଅ ପିଲାକୁ ବି ଟୋକା ବି ୱାର୍ଡ଼ ୟୁଜ୍ ବି ହୁଏ ନା। ଯଦି ଗୋଟେ ପୁଅ ପିଲାକୁ ଆମେ କମନ୍ ପବ୍ଲିକ୍ ଜାଗାରେ ଏ ଟୋକା, ଏ ଟୋକି ଡାକିବେ, ସେ ଝିଅକୁ ପୁଅକୁ ଭଲ ଲାଗିବ କି? ତେଣୁ ଗୋଟେ ଟ୍ରାନ୍ସଜେଣ୍ଡର ପିଲା, ସେ ଜାଣୁଛି ମୁଁ ଟ୍ରାନ୍ସଜେଣ୍ଡର, କିନ୍ତୁ ତାକୁ ପବ୍ଲିକଲି ଆମେ ତାକୁ ରଙ୍ଗ, ମାଇ ଏଇ ୱାର୍ଡ଼ ଧରି ଡାକିବା, ସେ ନିଜକୁ କମ୍ଫର୍ଟ ଫିଲ୍ କରିବ କି? ଡେଫିନେଟଲି ଡିସ୍କ୍ରିମିନେସନ୍ ଫିଲ୍ କରିବ। ତ ସେଇ ଡିସ୍କ୍ରିମିନେସନ୍ ଯେଉଁ ହେଉଛି, ଏଇଟା ହେଲାନି କି? କନେକ୍ଟ କରି ରଖିଦେଲେ ସାଙ୍ଗେ ସାଙ୍ଗେ କରିଥିଲା। ତ ଆମେ ଏଇସବୁ ଡିସ୍କସନ୍ କରିବା ସହିତ ଯେମିତି କହୁଥିଲେ ମୀରା ଯେ ଜନ୍ମ ସମୟରେ ଆମକୁ ସେକ୍ସ ଆସାଇନ୍ କରୁଛି, ଡକ୍ଟର ଲିଙ୍ଗ ଆସାଇନ୍ କରୁଛି, କିନ୍ତୁ ଜେଣ୍ଡର ହେଉଛି ସାମାଜିକ ଲିଙ୍ଗ। ତାମାନେ ଗୋଟେ ଛୁଆ ଯଦି ଝିଅଟେ ଜନ୍ମ ହେଇଛି, ସାଙ୍ଗେ ସାଙ୍ଗେ ଫ୍ୟାମିଲି ଲୋକ କ'ଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ତା ପାଇଁ ଗୋଟେ ଫ୍ରକ୍ ତିଆରି କରିଦେଉଛନ୍ତି। ଯଦି ପୁଅଟେ ଜନ୍ମ ହେଇଛି, ତା ପାଇଁ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ତିଆରି କରିଦେଉଛନ୍ତି। ତା ମାନେ ସମାଜ ଏଇଟାକୁ ସାମାଜିକ ଲିଙ୍ଗ ଡେଜିଗ୍ନେଟ୍ କରିଛି। ଯଦି ଗୋଟେ ପୁଅ ପିଲାର ଅଙ୍ଗ ନେଇକି ଗୋଟେ ପିଲା ଜନ୍ମ ହେଇଛି, ସେ ପୁଅ ପିଲା ଭଳିଆ ଡ୍ରେସ୍ ପିନ୍ଧିବ। ଖାଲି ଡ୍ରେସ୍ ପିନ୍ଧିବା ନୁହଁ, କଥାବାର୍ତ୍ତା, ଚାଲିଚଳନ ସବୁ ଆମକୁ ଧୀରେ ଧୀରେ ବାପା ମା ଶିଖଉଛନ୍ତି ଅପବ୍ରିଙ୍ଗିଂ ପ୍ରୋସେସ୍ରେ। ଅପବ୍ରିଙ୍ଗିଂ ପ୍ରୋସେସ୍ରେ ଜାଣିଥିବେ, ଯଦି ଆମର ପିଲାମାନଙ୍କର ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ ହେଉଛି, ସେଟା 2 ବର୍ଷ ଭିତରେ 80% ବ୍ରେନ୍ ଡେଭଲପମେଣ୍ଟ ହେଇଯାଏ। ଏଇଟା ଆଉ ଗୋଟେ, ଯେହେତୁ ମୁଁ ଚାଇଲ୍ଡ ସାଇକୋଲୋଜିରେ କାମ କରୁଛି, ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଟିକେ ଜଣେଇବାକୁ ଚାହୁଁଛି ଯେ ଗୋଟେ ପିଲା 2 ବର୍ଷ ଭିତରେ ତାର 80% ବ୍ରେନ୍ ଡେଭଲପମେଣ୍ଟ ହେଇଯାଏ। ଗୋଟେ ଟର୍ମ ସମସ୍ତେ ଶୁଣିଥିବେ, ତୁଳସୀ ଦୁଇ ପତ୍ରରୁ ବାସେ ଆଉ ବିଛୁବାତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ତା ମାନେ କ'ଣ ଜାଣିଛନ୍ତି? ଆମେ ସମସ୍ତେ ଭାବୁଥିଲେ ଯେ ଗୋଟେ ଗଛରେ ଯଦି ଦୁଇଟା ପତ୍ର ହେଇଛି ତୁଳସୀ, ଛୋଟିଆ ଛୋଟ ଦୁଇଟା ପତ୍ରରୁ ବି ଆମେ ଜାଣିଦେବୁ ସେଇଟା ତୁଳସୀ ଗଛ, ଆଉ ଦୁଇଟା ଛୋଟ ପତ୍ରରୁ ବି ଆମେ ଜାଣିଦେବୁ ଏଇଟା ବିଛୁଆତି ଗଛ। କିନ୍ତୁ ତା ମାନେ ନୁହଁ। ତା ମାନେ ହେଉଛି, ତାର ସାଇଣ୍ଟିଫିକ୍ ରିଜିନ୍ ହେଉଛି 2 ବର୍ଷ ବୟସରେ ଗୋଟେ ଛୁଆର 80% ବ୍ରେନ୍ ଡେଭଲପମେଣ୍ଟ ହେଇଯାଏ। ତେଣୁ ସେଇ 80% ବ୍ରେନ୍ ଡେଭଲପମେଣ୍ଟ ଯେଉଁ 2 ବର୍ଷ ଭିତରେ ହେଉଛି, ତାହେଲେ 2 ବର୍ଷ ଭିତରେ ପିଲାକୁ ଆମେ ଯେତେ ସ୍ନେହ ଦେଇଥିବା, ପିଲାକୁ ଯେତେ ସଂସ୍କାର ଶିଖେଇଥିବା, ଭଲ ଜିନିଷ ଶିଖେଇଥିବା, ତାହେଲେ ପିଲାଟି ସେଇଭଳିଆ ମଣିଷ ହେଇକି ବଡ଼ ହେବ ଆଗକୁ ଯାଇକି। ତ ସେଥିପାଇଁ ଯେତେବେଳେ ପିଲାର ଗୋଟେ 2 ବର୍ଷ ଭିତରେ ବ୍ରେନ୍ ଡେଭଲପମେଣ୍ଟ 80% ହେଇଯାଉଛି, ତ 5 ବର୍ଷ ଗୋଟେ ଯେଉଁ ଶୈଶବ ଅବସ୍ଥା, ଶୈଶବ ଅବସ୍ଥାରେ ପିଲା ତା ପରିବାରରୁ ସବୁ ପ୍ରକାର ସ୍ନେହ ଚାହିଁବ। ଯେମିତି ସବୁ ପୁଅ ଝିଅଙ୍କୁ ବାପା ମା ଭଲ ପାଆନ୍ତି, ସେମିତି ଗୋଟେ ଛୁଆକୁ ବି ସମାନ ପ୍ରକାର। ଯିଏ ଟ୍ରାନ୍ସଜେଣ୍ଡର ଫିଲିଂ ହେଉଛି କୈଶୋର ଅବସ୍ଥାରେ, ସେ ତାର କୈଶୋର ଅବସ୍ଥାରେ ସିନା ସେଇଟା ପୁରା କ୍ଲିଅରଲି ଡେପିକ୍ଟ କରୁଛି, କିନ୍ତୁ ତା ପୂର୍ବରୁ ତା ମନରେ ଫିଲିଙ୍ଗସଟା ଆସୁଛି। 5-6 ବର୍ଷର ପିଲା ବି ଡିଫରେଣ୍ଟଲି ଫିଲ୍ କରୁଛି ଟ୍ରାନ୍ସଜେଣ୍ଡର ଯେଉଁ ପିଲାମାନଙ୍କର କୈଶୋର ଅବସ୍ଥାରେ ପରିବର୍ତ୍ତନ ଆସୁଛି। ତ ସେଇ ସମୟରୁ ଯଦି ତାକୁ ସବୁ ଜାଗାରେ ବାପା ମା ରୋକଟୋକ କରିବେ, ଏ ଯେ ସେ ଛୁଆଟିକୁ ଭଲ ଲାଗୁଥିବ ପୁଅ ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ, ତାକୁ ପାଟି କରୁଥିବେ। ଝିଅ ପିଲା ଯଦି ହେଇଥିବ, ତାକୁ ମନା କରୁଥିବେ, ତୁ କ'ଣ ଗୋଟେ ଅଣ୍ଡିରି ଚଣ୍ଡି ଭଳିଆ ସବୁବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ? ପୁଅ ପିଲାଟା ଯଦି ମାଆର ଚୁଡ଼ି ପିନ୍ଧି ପକେଇଲା, ଘରେ ମାଆର ଜିନିଷ ଦେଖିକି ସିଏ ପିନ୍ଧି ପକେଇଲା, ଭଉଣୀର, ସେଠି ତାକୁ ଆକଟ କଲେ। ତ ପ୍ରତି ସ୍ତରରେ ତାକୁ ଆକଟ କରି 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 ତାର ଯେତେବେଳେ ତାର ଯେଉଁ ଆମର ଯେଉଁ କ୍ରିଏଟିଭିଟି, କିଛି ନୂଆ କରିବାର ଇଚ୍ଛା, ସେ କ୍ରିଏଟିଭିଟିଟା ଧୀରେ ଧୀରେ କ'ଣ ଡ୍ୟାମେଜ୍ ହେଇଯାଏ। ତ ଯେଉଁ ପାଞ୍ଚ ପ୍ରକାର ଡେଭଲପମେଣ୍ଟ ଛୁଆର, ଗୋଟେ ହେଉଛି ଫିଜିକାଲ ଡେଭଲପମେଣ୍ଟ। ଫିଜିକାଲ ଡେଭଲପମେଣ୍ଟ ପରେ ସେକେଣ୍ଡ ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟ, ଥାର୍ଡ଼ ହେଉଛି ଲାଙ୍ଗୁଏଜ ଡେଭଲପମେଣ୍ଟ, ଫୋର୍ଥ ହେଉଛି ସୋସିଆଲ ଆଣ୍ଡ ଇମୋସନାଲ ଡେଭଲପମେଣ୍ଟ। ତ ସୋସିଆଲ ଇମୋସନାଲ ଡେଭଲପମେଣ୍ଟ ସେଇ ଛୋଟ ବୟସରେ, ଯେଉଁ 2 ବର୍ଷ 5 ବର୍ଷ ବୟସରେ ଯଦି ପିଲାଟାକୁ ସବୁବେଳେ ବାପା ମା ଦୂର ଦୂର ମାର ମାର କରୁଥିବେ, ତାର ଆଉ ସମସ୍ତଙ୍କ ପ୍ରତି ଆଫେକ୍ସନ୍ ରହିବ କି? ଯଦି ସେଇ ଯେଉଁ ବାପା ମା ଫ୍ୟାମିଲି ସାଙ୍ଗରେ ବଣ୍ଡିଙ୍ଗଟା ତାର ଠିକ୍ ଥାନ୍ତା, ସେ କେବେ ହେଲେ ଗୋଟେ କୈଶୋର ଅବସ୍ଥାରେ ଘର ଛାଡ଼ିକି ବାହାରକୁ ଆସିପାରନ୍ତା କି? ସେଇ ଯେଉଁ ସୋସିଆଲ ଇମୋସନାଲ ବଣ୍ଡିଙ୍ଗ ବି ଧୀରେ ଧୀରେ ବିଚ୍ଛିନ୍ନ ହେଇଯାଉଛି ତାଙ୍କର, ଯେହେତୁ ଆମେ ସେଇ ପିଲାମାନଙ୍କୁ ସେ ଯେଉଁ ଡେଭଲପମେଣ୍ଟାଲ ଫେଜ୍ରେ ତାଙ୍କୁ ସବୁ ଜିନିଷରୁ ତାଙ୍କୁ ପ୍ରିଭେଣ୍ଟ କରାହେଉଛି। ତାର ଇଚ୍ଛା ଯେଉଁଟା ହେଉଛି ସେ କରିପାରୁନାହାନ୍ତି ସେ ପିଲାମାନେ। ତାପରେ ଫିଫ୍ଥ ନମ୍ବରଟା ହେଉଛି ଆମର ଡେଭଲପମେଣ୍ଟ ହେଉଛି ଆମର କ୍ରିଏଟିଭିଟି ଆଣ୍ଡ ଆସ୍ଥେଟିକ୍ ଡେଭଲପମେଣ୍ଟ। ଏଇ ଯେଉଁ ପାଞ୍ଚଟା ଡେଭଲପମେଣ୍ଟ କେଉଁଠି ନା କେଉଁଠି ତାଙ୍କର ମଧ୍ୟ ଛୁଆବେଳୁ ହାମ୍ପର ହେଉଛି। ତାପରେ ଯେତେବେଳେ ରିଅଲ୍ ତାଙ୍କର ଟ୍ରାନ୍ସଜେଣ୍ଡର ପିଲାମାନେ ଯେଉଁମାନେ ଆଡୋଲିସେଣ୍ଟ ଷ୍ଟେଜ୍ରେ ତାଙ୍କର ପରିବର୍ତ୍ତନ ହେଉଛି, ମାନସିକ ପରିବର୍ତ୍ତନ ହେଉଛି, ସେତେବେଳେ ସେମାନେ ନା ନିଜ ଫ୍ୟାମିଲି କଥା ଚିନ୍ତା କରୁଛନ୍ତି ନା ସମାଜ କଥା ଚିନ୍ତା କରୁଛନ୍ତି। ଯେଉଁ ଜାଗାରେ ସେମାନଙ୍କୁ ଟିକେ ସ୍ନେହ ମିଳିଲା, ସେମାନେ ଏକାଠି ହେଇକି ସେମାନେ ରହୁଛନ୍ତି। ଏଇଟା ହେଉଛି ମାନେ ଆମେ ଯଦି ଟେକ୍ନିକାଲି ଦେଖିବା, ସାଇକୋଲୋଜିକାଲି ଦେଖିବା, ତାଙ୍କମାନଙ୍କର ସାଇକୋଲୋଜିକୁ ଚିନ୍ତା କରିବା, ସେଇଟା ଚାଲିଛି। ହଁ, ଆସିଗଲା ତ। ହଁ, ଏଇଠି ଲାଇଟ୍ଟା, ଏଇ ଲାଇଟ୍ଟା ବନ୍ଦ କରିଦିଅନ୍ତୁ। ତ ଅପରେଟ୍ କରିବା।
ସେ ବୋର୍ଡ଼ଟା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଯେଉଁ ମରା ହେଇଛି ବୋର୍ଡ଼ଟା ନେଇ।
ଏଇ ଯେଉଁ ଟ୍ରାନ୍ସଜେଣ୍ଡର ଆଉ ହିଜଡ଼ା କମ୍ୟୁନିଟି କଥା ଆମେ ତ କହୁଛେ ସମାଜରେ ଅଛନ୍ତି ପୁରାଣ ଯୁଗରୁ, କିନ୍ତୁ ଏବେ କାହିଁକି ଆମେ ତାଙ୍କ ପାଇଁ, ତାଙ୍କର ଅଧିକାର ପାଇଁ ଚିନ୍ତା ଆସିଲା? ତ ଏଇ ଇସ୍ୟୁଟାକୁ ବେଶୀ ଗୁରୁତ୍ୱର ସହିତ ଦେଖାଗଲା ଯେତେବେଳେ ତମେମାନେ ଜାଣିଥିବ, HIV AIDS programme କଥା ଶୁଣିଛ। ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ୍ ଆମର ଅଲ୍ ଇଣ୍ଡିଆ ଲେବୁଲରେ ଅଛି, ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ୍ ଅଛି, ଆଉ ଓଡ଼ିଶାରେ ମଧ୍ୟ ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ଅଛି। ଯେଉଁ HIV AIDS ପାଇଁ କାର୍ଯ୍ୟକ୍ରମ ଚାଲିଲା, ଯେତେବେଳେ 1986ରେ ଫାଷ୍ଟ HIV case identify ହେଇଥିଲା, ତାପରେ ପରେ ଦେଖାଗଲା ଧୀରେ ଧୀରେ ଯେ କିଛି କମ୍ୟୁନିଟି ଭିତରେ ଏଇ ଯେଉଁ ଏଚ୍ଆଇଭିର ପ୍ରିଭାଲେନ୍ସ ଅଧିକା ଦେଖାଯାଉଛି। ତାପରେ ଦେଖାଗଲା କ'ଣ ନା ଆମର ଫିମେଲ୍ ସେକ୍ସ ୱାର୍କର ଯେଉଁମାନେ ଆମ କମ୍ୟୁନିଟିରେ ଆମେ ତାଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ମହିଳାମାନଙ୍କୁ ବେଶ୍ୟା ବୋଲି ୱାର୍ଡ଼ କୁହାଯାଏ, ତ ଫିମେଲ୍ ସେକ୍ସ ୱାର୍କରଙ୍କ ଭିତରେ ଏଚ୍ଆଇଭିର ପ୍ରିଭାଲେନ୍ସ ଅଧିକା ଦେଖାଗଲା। ଆଉ ଗୋଟେ transgender MSM community, men having sex with men, ସେଇ କମ୍ୟୁନିଟି ଭିତରେ ଏଚ୍ଆଇଭିର ପ୍ରିଭାଲେନ୍ସ ବହୁତ ଅଧିକା ଦେଖାଗଲା। ତ ତା ପାଇଁ ଆମର ଯେଉଁ ସେଣ୍ଟିନାଲ ସର୍ଭେଲାନ୍ସ ହୁଏ, ତାକୁ ଦେଖାଗଲା କାହିଁକି ତାଙ୍କ ଭିତରେ ଅଧିକା ଏଚ୍ଆଇଭିର ପ୍ରିଭାଲେନ୍ସ ଦେଖାଯାଉଛି। ତ HIV ବ୍ୟାପିବାର ଯେଉଁ ଚାରିଟା ମାଧ୍ୟମ ଅଛି, ସେଇ ମାଧ୍ୟମରୁ ଗୋଟେ ମାଧ୍ୟମ ହେଉଛି unprotected sex, unprotected sex with multiple partners। ଏମିତି ଯେଉଁ ଚାରିଟା କାରଣ ସବୁ ଅଛି। ଯେହେତୁ ମଣିଷ ହିସାବରେ ଯେମିତି ଖାଦ୍ୟ ଆଉ ବାସସ୍ଥାନ, ଖାଦ୍ୟ, ପାନୀୟ, ବାସସ୍ଥାନ କରୁଛି ବେସିକ୍ ନିଡ୍, ସେମିତି to have a relationship, sexual relationship ମଧ୍ୟ ଗୋଟେ ମଣିଷର ବେସିକ୍ ନିଡ୍। ତ ଦୁଇଟା ଜିନିଷ ପାଇଁ ମଣିଷ ସେକ୍ସ ରିଲେସନସିପ୍ରେ ଯାଏ। ଗୋଟେ ହେଉଛି ପ୍ରୋକ୍ରିଏସନ୍ ଆଉ ଗୋଟେ ହେଉଛି ରିକ୍ରିଏସନ୍। ପ୍ରୋକ୍ରିଏସନ୍ ମାନେ ଯେମିତି ମେଲ୍ ଫିମେଲ୍ ରିଲେସନସିପ୍ରେ ଗୋଟେ ଛୁଆ ହେଉଛି, ତ ସେଇଟା ହେଲା ପ୍ରୋକ୍ରିଏସନ୍ ପାଇଁ ସେମାନେ ରିଲେସନ୍ ରଖୁଛନ୍ତି। ଯଦି ପ୍ରୋକ୍ରିଏସନ୍ ପାଇଁ ରିଲେସନ୍ ରଖୁଛନ୍ତି, ତାହେଲେ କ'ଣ ମାନେ ଲାଇଫ୍ ଟାଇମ୍ ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ ଥର ହିଁ ରିଲେସନ୍ ରଖୁଛନ୍ତି? ନୁହଁ। That means ରିଲେସନସିପ୍ଟା କେବଳ ପ୍ରୋକ୍ରିଏସନ୍ ପାଇଁ ନୁହଁ, ରିଲେସନସିପ୍ଟା ମଧ୍ୟ ଗୋଟେ ହ୍ୟୁମାନ୍ ବିଙ୍ଗର ଅର୍ଜ, ବେସିକ୍ ଅର୍ଜ, ଯେଉଁଟା ପାଇଁ ସେମାନେ ରିକ୍ରିଏସନ୍ ପାଇଁ ମଧ୍ୟ ରିଲେସନସିପ୍ ରଖୁଛନ୍ତି। ଆଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଯେହେତୁ ସେ ନିଜକୁ ଫିମେଲ୍ ବୋଲି ଫିଲ୍ କରୁନାହାନ୍ତି, ତ ସେମାନେ ଫିମେଲଙ୍କ ସାଙ୍ଗରେ ତାଙ୍କର ଆଫିଲିଏସନ୍ ହୁଏ ନାହିଁ। ତ they used to have same sex relationship. ସେ ଫିମେଲ୍ ଟୁ ଫିମେଲ୍ ରିଲେସନସିପ୍ ହଉ, ତାକୁ ଲେସବିଆନ୍ ଟର୍ମ ୟୁଜ୍ କରାହେଉଛି, ଆଉ ମେଲ୍ ଟୁ ମେଲ୍ରେ ଆମେ ଜାଣିଛେ gay or MSM term use ହେଉଛି। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଯେତେବେଳେ ଦେଖାଗଲା, ଯେଉଁ men having sex with ମେନ୍ରେ ଯେଉଁ ଭଲରେନେବିଲିଟି ରହିଥିଲା, ଯେଉଁ HIV ପାଇଁ ଭଲରେନେବୁଲ୍ ସେମାନେ ଅଧିକ ହେଲେ, କାହିଁକି ଯେହେତୁ ସେମାନେ MSM relationship, ଯେଉଁଟା ଆମର ସୋସାଇଟି ମାନ୍ୟତା ଦେଉନି, ମେନ୍ ଟୁ ମେନ୍ ରିଲେସନସିପ୍, ସେଥିରେ ସେମାନେ ତାଙ୍କର ଅର୍ଜକୁ ଫୁଲଫିଲ୍ କରୁଛନ୍ତି। ସେଇ ଜାଗାରେ ସେମାନେ ଲୁଚେଇକିରି ସେକ୍ସ କରିବା ଆରମ୍ଭ କଲେ। ତ ଯେଉଁଟା ପାଇଁକି ସେମାନେ ଫ୍ରିଲି କଣ୍ଡମ୍ ୟୁଜ୍ କରିକି ସେଫ୍ ସେକ୍ସ ପ୍ରାକ୍ଟିସ୍ କରିପାରିଲେ ନାହିଁ। ଫଳରେ ସେଇ ଯେଉଁ MSM କମ୍ୟୁନିଟିରେ HIVର ସଂଖ୍ୟା ଅଧିକା ଦେଖାଗଲା, ପ୍ରିଭାଲେନ୍ସ। ତ ସେଇ ଦିଗରୁ ଯେତେବେଳେ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ସରକାର ଯେଉଁ କାର୍ଯ୍ୟକ୍ରମ ଭିତରେ ଜାଣିଲେ ଯେ MSM population ଅଛନ୍ତି ଏମିତି ବହୁତ ମାତ୍ରାରେ, ଆଉ ତାଙ୍କ ପାଇଁ ତ HIV health programme ଆରମ୍ଭ ହେଲା। ସେଇଠୁ ହେଲ୍ଥ ପ୍ରୋଗ୍ରାମ ଖାଲି ସହଜରେ ଗୋଟେ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ଭିତରେ ଖାଲି ହେଲ୍ଥରେ ତାଙ୍କୁ ଆଡ୍ରେସ୍ କଲେ ହେବ ନାହିଁ। ସେମାନେ ମଧ୍ୟ ମଣିଷ ଭଳିଆ ତାଙ୍କର ଅଦର ବେସିକ୍ ନିଡ୍ସ ସବୁ ଅଛି ବୋଲି ଯେତେବେଳେ ଆଇଡେଣ୍ଟିଫାଏ, ସବୁ ଡିଫରେଣ୍ଟ ଇସ୍ୟୁକୁ ଆଇଡେଣ୍ଟିଫାଏ କରାଗଲା, ସେଇଠୁ ଆସିଲା ଅଧିକାର କଥା ଆସିଲା। ଯେତେ ଅଧିକାରକୁ ନେଇକି କାମ ଆରମ୍ଭ ହେଲା, ତାପରେ ତାଙ୍କ ସାଙ୍ଗରେ କାଉନସେଲିଂ ନିଡ୍ ବି ଅଛି। ଖାଲି ତାଙ୍କୁ କଣ୍ଡମ୍ ଯୋଗାଇ ଦେଲେ ହେବନି। ତାଙ୍କର ହେଲ୍ଥ ନିଡ୍ ଅଛି, ତାଙ୍କର କାଉନସେଲିଂ ନିଡ୍ ଅଛି, ତାଙ୍କ ପାଇଁ ସେଲ୍ଟର ନିଡ୍ ଅଛି। ଯେହେତୁ ସେମାନେ ଘରୁ ଡିସ୍କ୍ରିମିନେଟ୍ ହେଇକି ଘର ଛାଡ଼ିକି ପଳେଇ ଆସୁଛନ୍ତି, ସେଲ୍ଟର ନିଡ୍ କଥା ହେଲା, ତାଙ୍କ ପାଇଁ କର୍ମ ଯୋଗାଣର ବ୍ୟବସ୍ଥା କଥା ହେଲା, ଏଇସବୁ।